ବୁଧବାର ନକଆଉଟ୍ ଫାଇଟ୍, ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। କୋହଲିଙ୍କ ଉପରେ ରହିବ ସଭିଙ୍କ ନଜର, କାରଣ ନକଆଉଟରେ କିଙ୍ଗଙ୍କ ବ୍ୟାଟ୍ ରହୁଛି ଶାନ୍ତ। ଆଇସିସି ବିଶ୍ୱକପ୍ 2023ର ପ୍ରଥମ ସେମିଫାଇନାଲ ପାଇଁ ମଞ୍ଚ ପ୍ରସ୍ତୁତ। ନଭେମ୍ବର 15ରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। ଏହି ବିଶ୍ୱକପ୍ ବିରାଟ କୋହଲିଙ୍କ ଚତୁର୍ଥ ବିଶ୍ୱକପ୍। 2011ରେ ବିରାଟ ଖେଳିଥିଲେ ନିଜର ପ୍ରଥମ ବିଶ୍ୱକପ୍, ଆଉ 2023 ହେଉଛି ତାଙ୍କର ଚତୁର୍ଥ ବିଶ୍ୱକପ୍। ଚଳିତ ସଂସ୍କରଣରେ ସେ ସର୍ବାଧିକ ରନ୍ ହାସଲକାରୀ ବ୍ୟାଟର। 9ଟି ମ୍ୟାଚ୍ରୁ 99 ହାରରେ କରିଛନ୍ତି 594 ରନ୍। ଏଥିରେ ସାମିଲ ଅଛି 2ଟି ଶତକ ଏବଂ 5ଟି ଅର୍ଦ୍ଧଶତକ। ତେବେ ତାଙ୍କର ଅସଲ ପରୀକ୍ଷା ଏବେ ବି ବାକି ରହିଛି। ବିରାଟ କୋହଲିଙ୍କ ନକଆଉଟର ପ୍ରଦର୍ଶନ ଚିନ୍ତାଜନକ। ପ୍ରତିଥର ନକଆଉଟରେ ସେ ଝୁଣ୍ଟୁଛନ୍ତି। ଦେଖିବାକୁ ବାକି ରହିଲା ଏଥର ଏହି ପରମ୍ପରାକୁ ଭାଙ୍ଗିବାରେ ସଫଳ ହେଉଛନ୍ତି କି ନାହିଁ। ଦିନିକିଆ ଓ ଟି20କୁ ମିଶାଇ ବିରାଟ କୋହଲି ମୋଟ 6 ବିଶ୍ୱକପ୍ର ନକଆଉଟ୍ ମ୍ୟାଚ୍ ଖେଳିଛନ୍ତି। ଏହି ସମୟରେ ସେ ଥରୁଟିଏ ବି ଅର୍ଦ୍ଧଶତକ ହାସଲ କରିପାରିନାହାନ୍ତି। ବିଶ୍ୱକପ୍ ନକଆଉଟରେ ବିରାଟଙ୍କ ଶ୍ରେଷ୍ଠ ସ୍କୋର 35 ରନ୍। 2011 ବିଶ୍ୱକପ୍ ଫାଇନାଲରେ ସେ ଶ୍ରୀଲଙ୍କା ବିପକ୍ଷରେ ଏହି ସ୍କୋର କରିଥିଲେ। ଏହାପରେ କୋହଲି ନକଆଉଟ୍ ମ୍ୟାଚ୍ରେ ଯଥାକ୍ରମେ 24, 6, 35, 3, 1 ଆଉ 1 ରନ୍ କରିଛନ୍ତି। 2011 ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ କ୍ୱାର୍ଟର ଫାଇନାଲରେ 24 ରନ୍ କରିଥିଲେ ବିରାଟ କୋହଲି। ଏହାପରେ ସେ ଉକ୍ତ ବିଶ୍ୱକପ୍ର ପାକିସ୍ତାନ ବିପକ୍ଷରେ ସେମିଫାଇନାଲରେ 9 ରନ୍ କରିଥିଲେ। 2015 ବିଶ୍ୱକପ୍ର କ୍ୱାର୍ଟର ଫାଇନାଲରେ ବାଂଲାଦେଶ ବିପକ୍ଷରେ 3 ରନ୍ କରି ଆଉଟ୍ ହୋଇଥିଲେ ବିରାଟ କୋହଲି। 2015 ବିଶ୍ୱକପ୍ ସେମିଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ମାତ୍ର 1 ରନ୍ କରି ପାଭିଲିୟନ ଫେରିଥିଲେ। ଏହିପରି 2019 ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ 1 ରନ୍ କରି ଆଉଟ୍ ହୋଇଥିଲେ କିଙ୍ଗ କୋହଲି। ଏବେ ଦେଖିବାକୁ ବାକି ରହିଲା ବୁଧବାର ସେମିଫାଇନାଲର ନକଆଉଟରେ ବିରାଟଙ୍କ ବ୍ୟାଟ୍ରୁ କେତେ ରନ୍ ବାହାରୁଛି। କିଙ୍ଗ କୋହଲି ଯେମିତି ଫର୍ମରେ ଅଛନ୍ତି, ଲାଗୁଛି ବଡ଼ ଇନିଂସ ଖେଳି ଭାରତକୁ ଫାଇନାଲରେ ପହଞ୍ଚାଇବେ। Bureau report, Prameya news 7 digital.